ହଠାତ୍ ଦିନେ ମୋ ପାଖକୁ ଫୋନ୍ କଲା। ସେତେବେଳକୁ ବୋଧେ ତା'ର ଡାୟାଲିସିସ୍ ଚାଲିଥାଏ। ଆଉ ମୋତେ କହିଲା, ସାଙ୍ଗ, ଆମେ ତିନି ଜଣ ଥିଲେ, ହର, ତୁ ଆଉ ମୁଁ। ହର ଚାଲିଗଲାଣି, ମୁଁ ଯିବାକୁ ବସିଲିଣି ରେ। ସେଦିନର ସେ କଥାକୁ ମୁଁ କେବେ ବି ଭୁଲି ପାରିବିନି। ମୁଁ ତାକୁ କହିଥିଲି, ହଁ, ମୁଁ ବି ଶୁଖିଲା ପତ୍ର, ମୁଁ ବି କେତେବେଳେ ଜଳିପାରିବି, ବ୍ୟସ୍ତ ହନି, ଭଗବାନ ଜୀବନ ଦେଇଛନ୍ତି ମାନେ ନିଶ୍ଚିତ ସୁସ୍ଥ କରିବେ ତତେ, ତୁ ମୋଟେ ବ୍ୟସ୍ତ ହନି। ଏତିକି କେବଳ କହିଥିଲି, ଆଉ କିଛି କହିନଥିଲି। ଏଇଟା ହେଉଛି ମୋର ଲାଷ୍ଟ, ବୋଧେ ଏଇ ମାସେ ଦେଢ଼ ମାସ ତଳର କଥା। ତା ପୂର୍ବରୁ ସେ ମୋତେ କେବେ ଫୋନ୍ କରେନି କି ମୁଁ ତାକୁ କେବେ ଫୋନ୍ କରିନି, କାରଣ ମୁଁ ମୋ କାମରେ ବ୍ୟସ୍ତ, ସେ ତା କାମରେ ବ୍ୟସ୍ତ। କାହିଁକି ଫୋନ୍ କଲା, କ'ଣ ପାଇଁ ଫୋନ୍ କଲା, ମୁଁ ତା ବି ଜାଣିନି।
ଯେତେବେଳେ ତାଙ୍କ ଶେଷ ଦର୍ଶନ ପାଇଁ ପହଞ୍ଚିଲେ,
ମୁଁ ତାକୁ ଦେଖିବାକୁ ଯାଇପାରିଲିନି, ତା ପାଖକୁ ଯାଇପାରିଲିନି। କାହିଁକିର ଉତ୍ତର ମୁଁ ଦେଇପାରିବିନି। କ'ଣ ଦେଖିବି ତାକୁ ମୁଁ? କିଛି ଦେଖିବାର ନଥିଲା। ତା ଯିବା ରାସ୍ତାରେ ସମସ୍ତେ ଛିଡ଼ା ହେଇଥିଲେ, ମୁଁ ବି ଛିଡ଼ା ହେଇଥିଲି। ସିଏ ବି ବିଲୀନ ହେଇଗଲା ନିଆଁ ଅଗ୍ନିରେ, ମୁଁ ବି ସେଇଠୁ ଚାଲି ଆସିଲି, ବାସ୍ ଏତିକି।
ଅଫସୋସ ରହିବନି ଶେଷ ଦର୍ଶନ ଦେଖିପାରିଲେନି ସାଙ୍ଗକୁ?
ଅଫସୋସ ତ ବହୁତ ଅଛି। ଶେଷ ଦର୍ଶନ ହେଇନି ବୋଲି ନୁହଁ, ଦର୍ଶନ ତ ହେଇଛି, ଦେଖିଛି ତ ନିଶ୍ଚିତ, କିନ୍ତୁ ତାକୁ କ'ଣ ଶେଷ ଦର୍ଶନ କୁହାଯାଏ? ଜୀବନ୍ତ ଅବସ୍ଥାରେ ଟିକେ ନାଗରୁ ପଦେ କଥା ହେବାଟା ହେଉଛି ଶେଷ କଥା। ସେ ସମୟ ତ ଆସିଲାନି। ଏମିତି ଛଖଣ୍ଡ କାଠରେ ଶୋଇ, ଫୁଲରେ ବିଛା ହେଇଥିବା ଗୋଟେ ବିଛଣାରେ ଶୋଇକିନି ଦେଖିବାର କ'ଣ ଅଛି? ସେ କେବଳ ଶେଷ ଦର୍ଶନ ହେଇପାରେ। ଶେଷ ଦର୍ଶନ ତାକୁ ହିଁ କୁହାଯାଏ ଯଦି ଶେଷ ସମୟରେ ଥରେ ସେ ଆମେ ଦେଖିପାରିଥାନ୍ତୁ। ମୁଁ ବହୁତ ଚେଷ୍ଟା କରିଛି ଯିବା ପାଇଁ, ବହୁତ ଚେଷ୍ଟା କରିଛି, କିନ୍ତୁ ସବୁ ମନା କଲେ, କହିଲେ ଯେ ନାଇଁ ସେଠିକି ଯାଇହେବନି, ସେଠିକି ଯାଇହେବନି, ମନା କରିଦେଲେ।
ମିହିର ଦାସଙ୍କ ସ୍ମୃତି ବହୁତ ହି ନିଆରା। ମିହିର ଦାସଙ୍କ ବନ୍ଧୁ, ତାଙ୍କର ଏମିତି ଜଣେ ସାଙ୍ଗ ଯିଏକି ଥିଏଟର ଜୀବନରୁ ହିଁ ତାଙ୍କ ସହିତ ସବୁବେଳେ କିଛି ଭିନ୍ନ ଏକ୍ସପେରିମେଣ୍ଟ କରି ଆସିଛନ୍ତି। ଶ୍ରୀଯୁକ୍ତ ହରିଶ୍ ମହାନ୍ତି ଆମ ସହିତ ଅଛନ୍ତି, ଯିଏକି ଜଣେ ନିର୍ଦ୍ଦେଶକ, ନାଟ୍ୟକାର ଏବଂ ପ୍ରଯୋଜକ ମଧ୍ୟ। ସବୁଠୁ ଅଧିକ ମିହିର ଦାସଙ୍କର ସବୁଠାରୁ ଭଲ ବନ୍ଧୁ। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ମିହିର ସାର୍ଙ୍କ ସହିତ ଆପଣଙ୍କ ପ୍ରଥମ ନାଟକ ଜଙ୍ଗଲୀ ସହର, ଜଙ୍ଗଲୀ ସହର ବିଷୟରେ କୁହନ୍ତୁ, ଆଉ କେବେ ଦେଖା ହେଲା, କ'ଣ କଥା ହେଲେ, କେମିତି ପରସ୍ପରକୁ ଜାଣିଲେ?
ପ୍ରଥମ ଜିନିଷ ହେଲା, ଯେତେବେଳେ ମୁଁ ମାନେ ନାଟକ ମହାବିଦ୍ୟାଳୟରୁ ପାଠ ପଢ଼ିକିନି କଟକ ଆସିଲି, ତା ଭିତରେ ଅନେକ ନାଟକ କରିଥିଲି। ମୋର ପ୍ରଥମ ନାଟକ ଆରମ୍ଭ କରିଥିଲି ମିହିର ସହିତ ଜଙ୍ଗଲୀ ସହରରୁ, ଅନାଥ ସାହୁଙ୍କର ଲେଖା। ଆଉ ସେଥିରେ ମୁଁ ଅଭିନୟ କରୁଥିଲି, ସିଏ ବି ଅଭିନୟ କରୁଥିଲା। ମୁଁ ଭିଲିଆନ୍ କରୁଥିଲି, ସିଏ ହିରୋ କରୁଥିଲା। ଆଉ ସେ ନାଟକ ଗୋଟେ ନିଆରା ନାଟକ ବି ଥିଲା। ମାନେ ଏମିତି ପରିସ୍ଥିତି ହେଇଥିଲା ସେ ନାଟକରେ ଆମେ ଯେତକ ଆଣ୍ଟି ସୋସିଆଲ ପର୍ସନ୍ ଥିଲେ ସେମାନଙ୍କୁ ଗୋଟେ ରିହାବିଲିଟେସନ୍ ସ୍କିମ୍ରେ ଚିଫ୍ ମିନିଷ୍ଟରଙ୍କୁ ଡାକି ଗୋଟେ ସମସ୍ତଙ୍କୁ କିଛି ଦେବାର ଉଦ୍ଦେଶ୍ୟ ନେଇକରି ସେ ନାଟକଟି ଆମେ କରିଥିଲୁ। ସେଇଠୁ ମୋର ମିହିର ସହିତ ପରିଚୟ ହେଲା। ଅନେକ ସମୟ ଆମେ ତା ସହିତ ମୋର ସେଇଠୁ ଦେଖା ହେଲା ଏବଂ ସେଇଠୁ ପରିଚୟ ଆରମ୍ଭ ହେଲା, ସେଇଠୁ କଥାବାର୍ତ୍ତା ବି ବହୁତ ଜୋରରେ ଚାଲିଲା। ତାପରେ ମୋ ଜୀବନରେ ମୁଁ ଯେତେ ନାଟକ କଲି, ସେ ଶିଥିଳ ଦୁକୁଳ, କିଂଶୁକ କିଶୋରୀ, ପାଣ୍ଡୁର ବଳୟ, ଅରଣ୍ୟ, ସମାଧାନ, ସୁବର୍ଣ୍ଣରେଖା, ଯେତେ ନାଟକ କରିଛି ସବୁଥିରେ ମିହିର ହିଁ ମୋର ହିରୋ ଥିଲା। କେତେବେଳେ ମିହିର ହିରୋ ରହେ, କେତେବେଳେ ସୁବ୍ରତ ଦାସ ହିରୋ ରହେ। ଏ ଦୁଇ ଜଣଙ୍କୁ ନେଇକରି ମୁଁ ନାଟକ କରୁଥିଲି। ସେତେବେଳେ ସମସ୍ତେ କହୁଥିଲେ ଯେ ହର, ହରିଶ ଆଉ ମିହିର ଏ ତିନି ଜଣ ଆମେ ଏକାଠି ଥିଲୁ ଏବଂ ଏକାଠି ନାଟକ କରୁଥିଲୁ। ନାଟକରୁ ଫିଲ୍ମକୁ ସିଏ ଗଲା, ହର ଗଲା, ମୁଁ ବି କିଛି ଫିଲ୍ମ କଲି, କିନ୍ତୁ ତାପରେ ମୁଁ ସମ୍ପୂର୍ଣ୍ଣ ଭାବରେ ସିରିଏଲ୍ ଜଗତରେ ଇନଭଲ୍ଭ ରହିଗଲି। ସେ ଜୀବନର କାହାଣୀ, ସେ ସମୟର କାହାଣୀ ବଡ଼ ବିଚିତ୍ର କାହାଣୀ ଥିଲା। ବହୁତ କଷ୍ଟ କରିଥିଲୁ ଆମେ।
ଷ୍ଟ୍ରଗଲ୍, ଆପଣଙ୍କର ଯେଉଁ ସଂଘର୍ଷ ବା ଷ୍ଟ୍ରଗଲ୍ ପିରିୟଡ଼ଟାକୁ ଜାଣିବା ପାଇଁ ଆଜି ଯେଉଁ ନବାଗତ ଯେତେ ବି ଅଭିନେତା ଅଛନ୍ତି ସମସ୍ତେ, ସେ ଟାଇମ୍ରେ ଷ୍ଟ୍ରଗଲ୍ କେମିତି ଥିଲା ଆପଣଙ୍କର?
ସେ ସମୟରେ ମାନେ ଷ୍ଟ୍ରଗଲ୍ର ଶେଷ ସୀମା ଥିଲା ଏଇଟା। ମାନେ ଏକରେ ଆମ ପାଖରେ ପଇସା ନଥିଲା, ଖାଇବା ପାଇଁ ପଇସା ନଥିଲା। ନାଟକ କରୁଥିଲୁ, ୟା ତା ପାଖରୁ ଚାନ୍ଦା ମାଗିକିଣି, ୟା ତା ଘର ବୁଲିକିଣି ପଇସା କଲେକ୍ସନ୍ କରି ନାଟକ କରୁଥିଲୁ। ଆଉ ଏବେ ବି ମୋର ମନେ ଅଛି, ମିହିରର ଗୋଟିଏ ପ୍ରେସ୍ ଥିଲା, ତା ଦାଦାଙ୍କର ପ୍ରେସ୍। ସେଇ ପ୍ରେସ୍ରେ ଯାଇ ରାତିରେ ଖବରକାଗଜ ପକେଇକିଣି ଶୋଉ। ଗୋଟେ ଗୋଟେ ପାଉଁରୁଟିକୁ ମଧ୍ୟ ତିନି ଜଣ ଚାରି ଜଣ ବାଣ୍ଟିକିଣି ବି ଖାଉ। ଏଇଭଳି ଅନେକ ସଂଘର୍ଷ ଆମେ କରିଛୁ ଦୁଇ ଜଣ ଯାକ, ସିଏ, ମୁଁ, ହର, ଜୟଦେବ, ଆମେ ସବୁ ବହୁତ ସଂଘର୍ଷ କରିଛୁ ନାଟକ ଜୀବନରେ। କିନ୍ତୁ ଯଦି ପଚରାଯାଏ ଯେ ମୁଁ ମିହିରକେ କାହିଁକି ସବୁବେଳେ ହିରୋ ହିସାବରେ ନିଏ, ତାହେଲେ ମୁଁ କେବଳ ଗୋଟିଏ କଥା କହିବି, ତା ପାଖରେ ନ୍ୟାଚୁରାଲ ଅଭିନୟ ଥିଲା, ଭେରି ନ୍ୟାଚୁରାଲ। ବହୁତ ଗାଳି ଖାଏ ସେ ମୋଠୁ, କିନ୍ତୁ ଅଭିନୟରେ ପୁରା ରିଏଲିଟି ଯେଉଁଟା ଆଣିବା କଥା ସେ କେବଳ ମିହିର ହିଁ କରିପାରେ, ଆଉ କେହି କରିପାରନ୍ତିନି। ଆଜି ପର୍ଯ୍ୟନ୍ତ ମୁଁ ଦେଖିନି ଏମିତି ଜଣେ ଅଭିନେତା ଯିଏକି ମୋ ନାଟକ ଜୀବନରେ ଦେଖିନି। ବାକି ଫିଲ୍ମ ଜୀବନରେ ତ ଫିଲ୍ମଟା ତ ମାନେ ଟେକ୍ନିକାଲି ଜିନିଷଟା, ତେଣୁ ସେଥିରେ 15ଟା କଟ୍ ହେଇକିଣି ଗୋଟେ ଓକେ ହେଉଛି। କିନ୍ତୁ ନାଟକଟା ହେଉଛି ଗୋଟେ ଲାଇଭ୍ ଶୋ ଏବଂ ଡାଇରେକ୍ଟ ଶୋ, ସେଟା ରହୁଛି ଦର୍ଶକଙ୍କ ସହିତ ଡାଇରେକ୍ଟ କନେକ୍ସନ୍। ଆଉ ସେଭଳି କନେକ୍ସନ୍କୁ ଯଦି ସଫଳ କରିଥାଏ କି କେବଳ ମିହିର କରିଥାଏ। ମୋର ଯେତୋଟି ନାଟକ ହେଇଛି ଯଦି ସଫଳ ହେଇଛି, କେବଳ ତାରି ପାଇଁ ହେଇଛି।
ମିହିର ଦାସ ଭିଲେନ୍ କ୍ୟାରେକ୍ଟର ପ୍ଲେ କରିଛନ୍ତି, କମେଡ଼ି କ୍ୟାରେକ୍ଟର ପ୍ଲେ କରିଛନ୍ତି, ଆପଣଙ୍କ ସବୁ ନାଟକରେ ହିରୋ ବି ହେଇଛନ୍ତି। ମିହିର ଦାସଙ୍କର କେଉଁ ଅବତାରଟା ଆପଣଙ୍କୁ ବେଶୀ ଭଲ ଲାଗିଛି?
ମିହିର ହେଉଛି ବେସିକାଲି ହିରୋ, କମିକ୍ ହିରୋ। ମାନେ ସେ କମେଡ଼ି କରୁଥିବ, ଡାଇଲଗ୍ରେ କମେଡ଼ି କରିକିନି ସେ ଯେଉଁ ହିରୋଇଜିମଟାକୁ ଦେଖେଇବା, ସେ ବେଶୀ ସେଇଥିରେ ଭଲ ଥିଲା ମୋ ଜାଣିବାରେ। ନେଗେଟିଭ୍ ତା ଫେସ୍କୁ ସୁଟ୍ କରେନି ବୋଲି ମୋ ମତ, କିନ୍ତୁ ନେଗେଟିଭ୍ ଅଭିନୟ ବି ସେ ବଢ଼ିଆ କରିଛି। ଜଣେ ଅଭିନେତା ପାଖରେ ସବୁ ଅଭିନୟ ଭଲ। ମାନେ ସିଏ ଏମିତି ଜଣେ ଅଭିନେତା, ସେ ସବୁ ପ୍ରକାର ଅଭିନୟ କରିପାରିବ। ତାକୁ ନେଗେଟିଭ୍ ଦିଅ, ତାକୁ ପଜିଟିଭ୍ ଦିଅ, ତାକୁ କମେଡ଼ି ଦିଅ, ଯାହା ଦିଅ ସେ କରିପାରିବ। ସେଇଭଳିଆ ଆର୍ଟିଷ୍ଟ ଜଣେ ଥିଲେ ସେ।
ମିହିର ଦାସଙ୍କୁ ଗାଳି ଆପଣ କହିଲେ ଯେ ବହୁତ ଥର ଗାଳି ବି ଦେଇଛନ୍ତି।
ଆଜ୍ଞା, ହଇରାଣ କରେ ସେ ବହୁତ। ମୁଁ ଆପଣଙ୍କୁ କହୁଛି, ଆମର ଗୋଟେ ରିହର୍ସାଲ୍ ଟାଇମ୍ ଥାଏ ଆମର। ସେତେବେଳେ ମନେ ଅଛି, ରିହର୍ସାଲ୍ ଟାଇମ୍ଟା ହେଉଛି ଧର ସନ୍ଧ୍ୟା 6ଟାରେ ଆମର ରିହର୍ସାଲ୍ ହେବା କଥା। ଯଦି ସନ୍ଧ୍ୟା 6ଟାରେ ଯିଏ ନ ପହଞ୍ଚିବ, ଆଉ ସେଦିନର ଚାହା ଖର୍ଚ୍ଚଟା ସିଏ ଦେବ। ତେଣୁ ସେ ସବୁବେଳେ ଡେରି କରେ, ସବୁବେଳେ ଡେରି କରେ। ମୋର ଏବେ ବି ଗୋଟେ ମନେ ଅଛି, ସମାଧାନ ବୋଲି ଗୋଟେ ନାଟକ ମୁଁ କରୁଥିଲି। ମୁଁ ଲାଇଟ୍ ବୋର୍ଡ଼ରେ ଥାଏ, ଲାଇଟ୍ ବୋର୍ଡ଼ରେ ଥାଏ। ସିନ୍ ଆରମ୍ଭ ହେବ ମିହିରର, ମିହିର ଆଉ ସେତେବେଳେ ତିଳୋତ୍ତମା ଖୁଣ୍ଟିଆ ବୋଲି ଜଣେ ଆର୍ଟିଷ୍ଟ ଥିଲେ, ତାଙ୍କର ଗୋଟେ ସିନ୍ଟେ ଆରମ୍ଭ ହେବ। କିନ୍ତୁ ହଠାତ୍ ଦେଖିଲା ବେଳକୁ ମୁଁ ଲାଇଟ୍ ଅନ୍ କଲାବେଳକୁ ମିହିର ନାହିଁ। ତଳକୁ ଆସିଲି, ଗାଳି ଦେଲି, ଖୋଲି ଖୋଲି, କୁଆଡ଼େ ଗଲା ମିହିର, କୁଆଡ଼େ ଗଲା ମିହିର, କୁଆଡ଼େ ଗଲା ମିହିର? ତାପରେ ଦେଖିଲା ବେଳକୁ ସେ ତାର ବସି ସିଗାରେଟ୍ ଟାଣୁଛି, କ'ଣ ଏନିଥିଙ୍ଗ ଯାହା କରୁଛି। ଗୁଡ଼ାଏ ଗାଳି ଖାଏ। ଆଉ ସବୁଦିନ ଡେରିରେ ଆସେ, ଡେରିରେ ଆସି ସବୁଦିନ ଗାଳି ଖାଏ। ବାକି କେଉଁଥିରେ ଗାଳି କ'ଣ ତାକୁ, ତା ଅଭିନୟରେ ଆଉ ଗାଳି କ'ଣ ଦିଆଯିବ ତାକୁ? ତା ପାଇଁ ତ ମାନେ ଅଭିନୟଟା ଗୋଟେ ମାନେ ବିରାଟ ବଡ଼ ରାସ୍ତା ଥିଲା, ଯେଉଁଥିରେ କି ସେ ତା ସହିତ କେହି ସମକକ୍ଷ ହେଇପାରିବେନି।
ଗୋଟେ ଦୁଃଖଦ ଖବର ବା ବାଧ୍ୟ ହେଉଛି ପଚାରିବାକୁ, ଯେତେବେଳେ ମିହିର ଦାସଙ୍କ ସ୍ୱାସ୍ଥ୍ୟଗତ ଅବନତି ହେଲା, ଅନେକ ବି କହିଛନ୍ତି ଭେଣ୍ଟିଲେଟରକୁ ବି ଗଲେ, ଡାକ୍ତର ବି କହିଥିଲେ, କିଛି ସମୟରେ ଗୁଜବ ବି ଉଠିଲା ଯେ ମିହିର ଦାସ ନାହାନ୍ତି। କିନ୍ତୁ ବାସ୍ତବରେ ସେଦିନ ଯେଉଁ ଖବରଟି ଆସିଲା ତାହା ସମସ୍ତଙ୍କୁ ଭିତରୁ ଦୋହଲେଇ ଦେଇଥିଲା। ଆପଣଙ୍କ ପାଇଁ ସେ ଖବରଟି କିଭଳି ଥିଲା?
ଗୋଟେ ପିଲାଦିନର ବନ୍ଧୁ, ଜୀବନର ଅନେକ ସମୟ ସେ ମୋ ସହିତ ଅତିବାହିତ କରିଛି। ଆଉ ସେ ଖବର ତ ନିଶ୍ଚିତ ଭାବରେ ମୋତେ ଦୋହଲେଇ ଦେବା ସ୍ୱାଭାବିକ କଥା। ମୁଁ ନିଜକୁ କଣ୍ଟ୍ରୋଲ କରିପାରିନଥିଲି। ମୁଁ ସୁଟିଂ କରୁଥିଲି, ସେଇଦିନ ସୁଟିଂ କରୁଥିଲି। ମୋତେ ସେଦିନ ଗୋଟେ ବାହାଘର ସିନ୍ ମୋର ଥିଲା, ବହୁତ ଡେକୋରେଟେଡ଼ ହେଇଥିଲା, ଗୁଡ଼ାଏ ଜୁନିୟର ଆର୍ଟିଷ୍ଟ ଆସିଥିଲେ। ମୁଁ କିନ୍ତୁ ବହୁତ ଜୋରରେ ପାଟି କରି କହିଥିଲି ଯେ ମୁଁ ବନ୍ଦ କରିଦେବି ସୁଟିଂକି। ଆଉ ସୁଟିଂ ତ ବନ୍ଦ ହେଇପାରିଲାନି, ମୁଁ ତ ପଳେଇଲି ସେ ସିନା, କିନ୍ତୁ ମୋ ଆସିଷ୍ଟାଣ୍ଟ ମାନେ ତାକୁ ନେଇକିନି କାମ କଲେ। ତା ପରଦିନ ଛୁଟି କରିଦେଲି, ଆଉ କୌଣସି ପ୍ରକାର ସୁଟିଂ କରିନି। ଏଇଟା ତ ନିହାତି ପକ୍ଷେ ସାରା ଓଡ଼ିଶା ପାଇଁ ନୁହଁ, ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଖବର ଥିଲା। ଆଉ ମୋ ପାଇଁ ତ ସ୍ୱାଭାବିକ।
ମିହିର ଦାସ ତ କହିବା ଗୋଟିଏ ଅନୁଷ୍ଠାନ। ମିହିର ଦାସଙ୍କୁ କହିବା ଗୋଟେ ଯୁଗର ଅନ୍ତ। ଏବେ ଗୋଟେ କଥା ବା ଆଲୋଚନା ମୁଣ୍ଡ ଟେକିଛି ଯେ ମିହିର ଦାସଙ୍କୁ ପଦ୍ମ ପୁରସ୍କାର କାହିଁକି ମିଳିଲାନି, ଯେଉଁଠି କଳା କ୍ଷେତ୍ରରେ ବା ଅଭିନେତା କ୍ଷେତ୍ରରେ ସେ ଯୋଗ୍ୟ। ଏମିତି ବିଜୟ ମହାନ୍ତି, ତାଙ୍କୁ ବି ଦିଆଯାଇନି, ହର ପଟ୍ଟନାୟକ ବି ରହିଛନ୍ତି, କିନ୍ତୁ କାହିଁକି ଏଇ ଯେଉଁ ଅବମାନନା, କାହିଁକି ଗୋଟେ କଳାକାର ପ୍ରତି ଏ ସମ୍ମାନ ଦିଆଯାଉନାହିଁ?
ମୁଁ ଆଜି ପର୍ଯ୍ୟନ୍ତ ସରକାରଙ୍କର ଏ ଚିନ୍ତାଧାରାକୁ ବୁଝିପାରେ ନାହିଁ। କେବଳ ଓଡ଼ିଶୀ ଡ୍ୟାନ୍ସର କିମ୍ବା ଛଉ ଡ୍ୟାନ୍ସର ଏଇମାନଙ୍କ ଛଡ଼ା କି ଆର୍ଟିଷ୍ଟ ମାନେ ଅଛନ୍ତି, ପେଣ୍ଟର ଅଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ ପାଇଛନ୍ତି, ଖୁବ୍ କ୍ୱଚିତ, ବିଶେଷ କରି ପାଇଛନ୍ତି ଓଡ଼ିଶୀ ଡ୍ୟାନ୍ସର। ଏବଂ କାହିଁକି ଯେ ଓଡ଼ିଶାର କଳାକାର ବୋଲି ଯାହାକୁ କୁହାଯାଏ ସେମାନଙ୍କୁ କାହିଁକି ଦିଆଯାଏନି, ତାର କୌଣସି ପ୍ରଶ୍ନର ଉତ୍ତର ମୁଁ ଏପର୍ଯ୍ୟନ୍ତ ପାଇନି। ଆଉ ଭାବୁଛି ତ ନିହାତି ଦେବା ଦରକାର, କାରଣ ସେମାନଙ୍କର ବି କିଛିଟା ଡୋନେସନ୍ ଅଛି ଟୁୱାର୍ଡ଼ସ୍ ଆର୍ଟ। ଯଦି ଆର୍ଟ କୁହାଯାଏ ତାହେଲେ ସେଇମାନେ ଜଣେ ଯେମିତି ଓଡ଼ିଶୀ ଡ୍ୟାନ୍ସ କରିସାରିଲା ଓଡ଼ିଶୀ ଡ୍ୟାନ୍ସ କରୁଛି ଜଣେ, ସେମିତି ନିଜର ଭିତରର କଳାକୁ ଲୋକମାନଙ୍କ ପାଖରେ ପରିପ୍ରକାଶ କରୁଛି। ତେଣୁ ପଦ୍ମଶ୍ରୀ ହେଉ କିମ୍ବା ଯାହା ବି ହେଉ, ତାଙ୍କୁ ଦେବା ଉଚିତ। ଗଭର୍ଣ୍ଣମେଣ୍ଟ କାହିଁକି ଦେଉନାହିଁ ତା କହିପାରିବିନି, କାହିଁକି ସିଲେକ୍ସନ୍ ବୋର୍ଡ଼କୁ ଯାଉନାହିଁ ତା ମୁଁ ଜାଣିନି, କି କିଏ କରୁଛି ତା ବିଷୟରେ ମଧ୍ୟ ମୋତେ ସମୟ ନାହିଁ, କି ତା ବିଷୟରେ ଜାଣିବାକୁ ଇଚ୍ଛା ବି ନାହିଁ। କାରଣ ଆମେ ଭଲ ଭାବେ ଜାଣିଛୁ ଯେ ଆମକୁ କେହି ଦେବେ ନାହିଁ। ଏ ଯେଉଁ କଳାକାରମାନଙ୍କୁ କେହି ଦେବାର ଇଚ୍ଛା ମଧ୍ୟ କରୁନାହାନ୍ତି।
ସାର୍, ଆପଣ ରାଗିକି କହୁଛନ୍ତି ନା ଅଭିମାନରେ?
ଅଭିମାନରେ କହୁଛି, ରାଗିକିନି ବି କହୁଛି, କାହିଁ କହିବିନି? ବିଜୟ ମହାନ୍ତି କ'ଣ ଜଣେ କଳାକାର ନୁହନ୍ତି? ସାମୁଏଲ ବାବି କ'ଣ ଜଣେ କଳାକାର ନୁହନ୍ତି? ବୀର ମିଶ୍ର କ'ଣ ଜଣେ କଳାକାର ନୁହନ୍ତି? କି କି ନାଟକ ସେମାନେ ନ କରିଛନ୍ତି, କି କି ଫିଲ୍ମ ସେମାନେ ନ କରିଛନ୍ତି, କି କାହାକୁ ଜଣକୁ ମଧ୍ୟ ପଦ୍ମଶ୍ରୀ ନାହିଁ। ଶରତ ପୂଜାରୀ କ'ଣ ଜଣେ କଳାକାର ନୁହନ୍ତି? ଇଭିନ୍ ଉତ୍ତମ ମହାନ୍ତିଙ୍କ କଥା ଚିନ୍ତା କରନ୍ତୁ। ଓଡ଼ିଶାର ଯଦି ମାନେ ମ୍ୟାକ୍ସିମମ୍ ଫିଲ୍ମ କିଏ କରିଥିବ, ସେ ହେଉଛନ୍ତି ଉତ୍ତମ ମହାନ୍ତି। ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଗୋଟେ ପଦ୍ମଶ୍ରୀ ଦିଆଯାଉନାହିଁ, ତାଙ୍କୁ ମଧ୍ୟ କିଛି ଇଏ କରାଯାଉନାହିଁ। ଆଉ ତାହେଲେ ଆମେ ଅନ୍ୟମାନଙ୍କ କଥା କ'ଣ ଚିନ୍ତା କରିବା? ଯେଉଁଠି ଉତ୍ତମ ମହାନ୍ତି ଭଳିଆ ଲୋକ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, ସେଠି ମିହିର ଦାସ କ'ଣ, ମୁଁ କ'ଣ, ସେ ହର କ'ଣ, ସେ XYZ ଯିଏ ବି କ'ଣ, XYZ ଯିଏ ବି ହୁଅନ୍ତୁ, କାହିଁକି ଆମକୁ ଦେବେ କିଏ? ଉତ୍ତମ ମହାନ୍ତି ଭଳିଆ ଲୋକକୁ ଏପର୍ଯ୍ୟନ୍ତ ଗୋଟେ ପଦ୍ମଶ୍ରୀର ସମ୍ମାନ ମିଳିପାରୁନି, ଆଉ କାହାକୁ ମିଳିବ? କିଏ ଆଉ କଳାକାର? କଳା କ'ଣ କେବଳ କହିଲେ କେବଳ ବୁଝାଏ ଯେ ଯିଏ ଦାସକାଠିଆ ପାଲା କରୁଛି ସେଇ କଳାକାର? ଯିଏ କଳା କହିଲେ ଯିଏ ଛଉ ଡ୍ୟାନ୍ସ କରୁଛି ସେଇ କେବଳ କଳାକାର? ଯିଏ ଓଡ଼ିଶୀ ଡ୍ୟାନ୍ସ କରୁଛି ସେଇ କେବଳ କଳାକାର? ନା ଯିଏ ଚିତ୍ର ଆଙ୍କୁଛି ସେଇ କେବଳ କଳାକାର? ନା ଯିଏ ବାଲୁକା ଶିଳ୍ପୀ କରୁଛି ସେଇ କେବଳ କଳାକାର? ଆଉ କଳାକାର କେହି ନାହାନ୍ତି? ଜଣେ ନାଟ୍ୟକାର ବି କଳାକାର। ବିଜୟ ମିଶ୍ର ଭଳିଆ ନାଟ୍ୟକାର, କେତେ ନାଟକ ସେ ଜୀବନରେ ଲେଖିଛନ୍ତି, କେତେ ଫିଲ୍ମ ତାଙ୍କର ଜୀବନରେ ହେଇଛି, କାହିଁ ତାଙ୍କୁ ତ କେହି କେବେ ପଚାରି ନାହାନ୍ତି କି କେହି କେବେ ଦେଇନାହାନ୍ତି। ଅଶ୍ୱିନ ବସୁ ଭଳିଆ ଏତେ ବଡ଼ ଆର୍ଟ ଡାଇରେକ୍ଟର, କାହିଁ ତାଙ୍କୁ ତ କେହି କେବେ ପଚାରି ନାହାନ୍ତି, କେହି ତାଙ୍କୁ ସେ ସମ୍ମାନ ଦେଇନାହାନ୍ତି।
ପରବର୍ତ୍ତୀ ପ୍ରଶ୍ନ ରହିବ, ଯେଉଁଟାକି ବୋଧହୁଏ ମୁଁ ଯେଉଁ ଉତ୍ତରଟା ଦେବେ ମୁଁ ଆଶା କରୁଛି, ମିହିର ଦାସଙ୍କ ପରେ ଓଡ଼ିଆ ସିନେ ଜଗତର ଭବିଷ୍ୟତଟା କିଭଳି ଦେଖୁଛନ୍ତି?
ଏମିତି ବି ଓଡ଼ିଆ ସିନେ ଜଗତ ବର୍ତ୍ତମାନ ଆଉ ସିନେ ଜଗତ ହେଇନାହିଁ, କାରଣ ଫିଲ୍ମ ଇଣ୍ଡଷ୍ଟ୍ରିର ମୁଖ୍ୟ ଜାଗା ଯେଉଁଟା, ଯେଉଁ ପ୍ରେକ୍ଷାଳୟ ଯେଉଁଟା, ଯେଉଁଠି ଚାଲିବା କଥା, ଯେଉଁଠି ଦର୍ଶକ ଆସି ଦେଖିବା କଥା, ସେସବୁ ବନ୍ଦ ହେଇଗଲାଣି। ପାଖାପାଖି ସବୁ ମାଲ ଗୋଦାମରେ, କାହାର ଗୋଦାମରେ ପରିଣତ ହେଇଗଲାଣି। ତେଣୁ ଫିଲ୍ମ ଇଣ୍ଡଷ୍ଟ୍ରି ପାଖାପାଖି ଡୁବିଯିବାକୁ ବସିଲାଣି, ଆଉ ନାହିଁ। କାରଣ ଏକରେ ତ କଳାକାରମାନେ ଆଉ ତିଆରି ହେଉନାହାନ୍ତି। ଯେଉଁମାନେ ଆସିଲେ ସିରିଏଲ୍ ଜଗତକୁ ଆସିଲେ, ସିରିଏଲ୍ରେ ଇନଭଲ୍ଭ ହେଲେ, ବାକି ଫିଲ୍ମ ତ ତିଆରି ହିଁ ହେଉନାହିଁ ନା। ହଲ୍ରେ ଚାଲିଲା ଭଳିଆ କୌଣସି ଫିଲ୍ମ ଆଉ ତିଆରି ହେଉନାହିଁ। ଆଉ ଯେଉଁ ଫିଲ୍ମ ତିଆରି କରୁଛନ୍ତି ତୁମର ଚ୍ୟାନେଲ୍ ମାନଙ୍କ ପାଇଁ, ସେ 12 ଲକ୍ଷ, 14 ଲକ୍ଷ କି 18 ଲକ୍ଷ ଟଙ୍କିଆ ଫିଲ୍ମ କରୁଛନ୍ତି। ସେ ଫିଲ୍ମର ମୂଲ୍ୟ କ'ଣ? ସେ ଫିଲ୍ମକୁ ତ ଫିଲ୍ମ ବୋଲି କାହିଁ କୁହାଯିବ? ଏଇଟା ତ ଜଷ୍ଟ ଗୋଟେ ଭିଡ଼ିଓ ଫିଲ୍ମ କହିଲେ ଚଳିବ, ତାକୁ ତ ଫିଲ୍ମ କୁହାଯିବନି।
ମିହିର ଦାସ ସମସ୍ତଙ୍କୁ ବିଦାୟ ଦେଇସାରିଛନ୍ତି, ପଞ୍ଚଭୂତରେ ବିଲୀନ ବି ହେଇସାରିଛନ୍ତି। ୟା ଭିତରେ ତାଙ୍କ ଯିବାର 4-5 ଦିନ ବି ବିତି ସାରିଛି। ତେବେ ୟା ପରର ଯେଉଁ ମିହିର ଦାସଙ୍କର ଯେଉଁ ସମାଜ ସଂସ୍କାରକ ହିସାବରେ ଆଶାର ଆଲୋକ, ବହୁତ ସାରା କାର୍ଯ୍ୟକ୍ରମ, ଏସବୁ ପରେ ଆପଣଙ୍କୁ କ'ଣ ଲାଗୁଛି, ଏ ଶୂନ୍ୟ ସ୍ଥାନ ଆଗକୁ ପୂରଣ ହେବ? କିଛି ପରିବର୍ତ୍ତନ, କିଛି ବ୍ୟତିକ୍ରମ ଦେଖୁଛନ୍ତି?
ଶୁଣନ୍ତୁ, ମିହିର ଦାସର ସ୍ଥାନ କେବେ ପୂରଣ ହେଇପାରିବନି, କିନ୍ତୁ କିଏ ଚାଲିଗଲେ, ଜଣେ କିଏ ଚାଲିଗଲେ ପୁଣି ସେ ଜାଗା ଚାଲିଯାଏ। ଧର ଗୋଟେ ଘରେ ବାପା ମା ସମସ୍ତେ ଚଳାଉଥାନ୍ତି, ଘରକୁ ଚଳାଉଥାନ୍ତି, ବାପା ମା ଚାଲିଗଲା ପରେ ପିଲାମାନେ ସେ ଘର ସଂସାରକୁ ଚଳାନ୍ତି। ତେଣୁ ଏ ସ୍ଥାନ ତ ପୂରଣ ହେବ, କିଏ ହେଲେ ଜଣେ ପୂରଣ କରିବ ସେ, କିନ୍ତୁ ସମସ୍ତେ ଆଉ ମିହିର ଦାସ ହେଇପାରିବେନି। କେହି ଜଣେ ପୂରଣ ତ ନିଶ୍ଚିତ କରିବ, ଜଣେ କିଏ କଳାକାର ସେ ଜାଗାକୁ ପୂରଣ କରିବ, ସେ ଜାଗାକୁ ଯିବ, ସେ ଜାଗାରେ ସେଇ ଅଭିନୟ କରିବ ଏବଂ ସେଇ ମେସେଜ ଲୋକମାନଙ୍କୁ ଦେବ।
ମୋର ଶେଷ ପ୍ରଶ୍ନ ରହିବ, ହର ପଟ୍ଟନାୟକ, ତାଙ୍କ ପରେ ବିଜୟ ମହାନ୍ତି, ମିହିର ଦାସ, ଜଣେ ଜଣେ ହିଁ ବିଦାୟ ହେଉଛନ୍ତି ଏବଂ ବିଦାୟ ଦେବା ସହିତ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ବି ଧୀରେ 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 ତଳକୁ ଯାଉଛି। କ'ଣ ଏବେ ଆପଣ ଭାବୁଛନ୍ତି ଏମିତି ଗୋଟେ ସମୟ ଆସିବ ଯେ ଓଡ଼ିଆ ସିନେମା ବୋଲି କହିବାକୁ କିଏ ନଥିବେ?
ସେ ଉତ୍ତର ତ ବର୍ତ୍ତମାନ ମୁଁ ଦେଇପାରିବିନି, କାରଣ ସମୟ ହିଁ କହିବ ସେ ଉତ୍ତର। ବେଳେବେଳେ ଏମିତି ବି ହେଇପାରେ, ହଠାତ୍ କିଛି ବିଚକ୍ଷଣ ଜିନିଷ ହେଇଯାଇପାରେ, କେହି ଜଣେ ବାହାରି ଆସି ପୁଣି ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁନରୁତ୍ଥାନ କରିପାରେ। ତାର କୌଣସି କହିହେବନି ଯେ ହେଇପାରିବନି ବୋଲି। କିନ୍ତୁ ସେମିତି ଦେଖିବାକୁ ଗଲେ ହିନ୍ଦୀ ଫିଲ୍ମ ଜଗତରେ ବହୁତ ବଡ଼ ବଡ଼ ମହାରଥୀ ଥିଲେ। ସେ ଦିଲୀପ କୁମାର ହୁଅନ୍ତୁ, ଇଏ ହୁଅନ୍ତୁ, ସେ ହୁଅନ୍ତୁ, ରାଜେଶ ଖାନ୍ନା ହୁଅନ୍ତୁ, ବହୁତ ବଡ଼ ବଡ଼ ବିନୋଦ ଖାନ୍ନା ହୁଅନ୍ତୁ, ସମସ୍ତେ ମହାରଥୀ ସବୁ ଥିଲେ। ସେ ମହାରଥୀ ଚାଲିଗଲା ପରେ ମଧ୍ୟ ବି ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚିଛି ନା ନାହିଁ? ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚିଛି, ବଞ୍ଚିବ। ଏ ଫିଲ୍ମ ଇଣ୍ଡଷ୍ଟ୍ରି ବି ବଞ୍ଚିବ, କାରଣ ଏବେ ତାର ମାନ୍ୟତା କ'ଣ ହେଇଯାଇଛି, କ'ଣ କେତେ ଦୂର ତଳକୁ ଚାଲିଯାଇଛି, କ'ଣ ହେଇଛି, ଯଦି ବର୍ତ୍ତମାନ ତାକୁ କିଏ ଜଣେ ପୁନରୁଦ୍ଧାର କରିପାରେ, ପୁଣି ଥରେ ଆଉ ଥରେ ରିଭଲ୍ୟୁସନ୍ ଆରମ୍ଭ ହେଇପାରେ, ପୁଣି ଥରେ ଫିଲ୍ମ ଇଣ୍ଡଷ୍ଟ୍ରି ଡେଭଲପ୍ କରିପାରେ, ସେ ସ୍ଥାନ ବି ପୂରଣ ହେଇପାରେ।
ନିଶ୍ଚିତ। କହିବାକୁ ତ ବହୁତ କିଛି ଆଉ ପଚାରିବାକୁ ଅଛି, କିନ୍ତୁ ମିହିର ଦାସଙ୍କ ପାଇଁ ଶେଷରେ ଆଜି ଦର୍ଶକଙ୍କୁ, ଯେଉଁମାନେ ବି ତାଙ୍କୁ ଚାହୁଁଛନ୍ତି, ଯଦି ଆଜି ମିହିର ଦାସ ପ୍ରକୃତରେ ବଞ୍ଚିଥାନ୍ତେ ଆଉ ଆପଣ ଜାଣିଥାନ୍ତେ ଯେ ନାଇଁ ଆଉ କିଛି ଦିନ ପରେ ସେ ଚାଲିଯିବାକୁ ବସିଛନ୍ତି, କ'ଣ କହିଥାନ୍ତେ?
ବଡ଼ ଜଟିଳ ପ୍ରଶ୍ନଟେ ପଚାରିଦେଲ ତ ମୋତେ। ବଞ୍ଚିଥାନ୍ତାର ଶବ୍ଦଟା ତ ମୋ ପାଇଁ ବହୁତ ଖୁସି ଦେଇଥାନ୍ତା, ଆଉ ସବୁ ଦର୍ଶକଙ୍କୁ ମଧ୍ୟ ବହୁତ ଖୁସି ଦେଇଥାନ୍ତା ଯେ ମିହିର ଦାସ ବଞ୍ଚିଛନ୍ତି ବୋଲି। କିନ୍ତୁ ସେ ତ ଆଉ ନାହାନ୍ତି, ତାଙ୍କ ବିଷୟରେ ଆଉ କ'ଣ କହିବି?
ନିଶ୍ଚିତ। ଆଖିର ଲୁହ ଏବଂ ଶବ୍ଦର ନୀରବି ଯିବା, ଶବ୍ଦର ନୀରବତା ଅନେକ କିଛି ସ୍ପଷ୍ଟ କରିଦେଉଛି। ଜଣେ ବନ୍ଧୁକୁ ହରାଇବା, ଜଣେ ସାଥୀ କଳାକାରକୁ ହରାଇବା, ଏ ଦୁଃଖ ନିଶ୍ଚିତ ଜଣେ କଳାକାର ତାଠୁ ଅଧିକ କିଏ ବୁଝିପାରିବ। ଆମେ କଥା ହେଉଥିଲେ ଶ୍ରୀଯୁକ୍ତ ହରିଶ୍ ମହାନ୍ତିଙ୍କ ସହିତ। କଟକର କ୍ୟାମେରା ପର୍ସନ ଗଗନଙ୍କ ସହ ଫଣିଭୂଷଣ ତ୍ରିପାଠୀ, ଓଡ଼ିଶା ଭାସ୍କର।